ଜୟ ଜଗନ୍ନାଥ, ନମସ୍କାର। ସିନେମା ତ ଅଲରେଡ଼ି ପ୍ରେକ୍ଷାଳୟକୁ ଆସିସାରିଛି। ଆଉ ଖୁସିର କଥା ଯେ ଲୋକମାନଙ୍କର ଯେତେବେଳେ ଭଲ ପାଇବା ମିଳେ, ଆଶୀର୍ବାଦ ମିଳେ, ସେଇଟା ଗୋଟେ ସିନେମା ତିଆରି କରିଥିବା ଯିଏକି ପ୍ରଥମ କଳ୍ପନା କରିଥାନ୍ତି ଡିରେକ୍ଟର, ତାଙ୍କ ପାଇଁ ଖୁସିର କଥା। ଆଣ୍ଡ ତାପରେ ଏଣ୍ଟାୟାର ଟିମ୍, ଯେହେତୁ ଆମେ କ୍ୟାମେରା ପଛପଟେ ବି ଥିଲୁ ଆଉ କ୍ୟାମେରା ସାମ୍ନାରେ ଆପଣମାନେ କଳାକାର ହିସାବରେ ଆମକୁ ଦେଖିଛନ୍ତି, କିନ୍ତୁ ଏଇଭଳିଆ ଗୋଟେ ସବଜେକ୍ଟକୁ ନେଇକି ରିସ୍କ ନେବା ଆଉ କାମ କରିବା, ସେଇଟା ଗୋଟେ ଚ୍ୟାଲେଞ୍ଜର କଥା। ଆଣ୍ଡ ଯଦି ସେଇ କାମକୁ, ମାନେ ପ୍ରତ୍ୟେକ ଟିମ୍ର ଏଫର୍ଟକୁ ଯଦି ଭଲ ପାଉଛନ୍ତି ସମସ୍ତେ, ସେଇଟା ବହୁତ, ମାନେ ବହୁତ ବଡ଼ କଥା ଆମ ପାଇଁ।
ଅଭିନେତ୍ରୀରୁ ଆଇଏଏସ୍ ହେଇଛନ୍ତି ପ୍ରଥମ ଥର।
ନାଇଁ, ଆଇଏଏସ୍ କ୍ୟାରେକ୍ଟରଟା ଫାର୍ଷ୍ଟ ଟାଇମ୍ କରିଛି। କଳାକାର ତ ମୁଁ, ମୋତେ ଯେଉଁ ଚରିତ୍ର ମିଳିବ ମୁଁ ଚେଷ୍ଟା କରିବି ସେ କ୍ୟାରେକ୍ଟର କରିବା ପାଇଁ। ବଟ୍ ଏଥିରେ ମୁଁ କହିବି, ଚିନ୍ମୟ ଯେତେବେଳେ ଭାବିଲେ ଯେ ମୁଁ ଏଇ କ୍ୟାରେକ୍ଟରଟି ପ୍ଲେ କରିପାରିବି, ବା ଯେତେବେଳେ କହିଲେ ଯେ ମୁଁ ଆପଣଙ୍କୁ ସିଦ୍ଧାନ୍ତ ସାର୍ଙ୍କୁ ନେଇକି ଗୋଟେ ପ୍ରୋଜେକ୍ଟ ଭାବିଛି, ଆଉ ତା ଭିତରେ ଯେଉଁ କ୍ୟାରେକ୍ଟର ତାଙ୍କୁ ଦରକାର ଥିଲା, ଯେମିତି ସୂର୍ଯ୍ୟମୟୀଙ୍କ ପାଇଁ ସଖୀ, ମାନେ ସଖୀ ବିଫିଟିଂ ସୂର୍ଯ୍ୟମୟୀ କରିପାରିବେ, ଦୀପନିତ କରିପାରିବେ ଭେଙ୍କି, ଆଣ୍ଡ ଟିଲୁ ସାର୍ କରିପାରିବେ ସଖୀର ଫାଦର। ତ ସିଏ ଡିସାଇଡ଼୍ ହିଁ କରିଥିଲେ ସେ କ୍ୟାରେକ୍ଟରକୁ ନେଇକରି। ତ ଆମର କୌଣସି ତା ହସ୍ତକ୍ଷେପ ନଥିଲା, କାହାକୁ ଚୟନ କରିବେ ନ କରିବେ ସେଥିରେ କୌଣସି ଆମର ହସ୍ତକ୍ଷେପ ନଥିଲା।
ଦେଖିଲୁ ମାଙ୍କେର ହାତ ଧରି ଧରି ଆପଣ ପୁରା ସିଟ୍ ଯାଏଁ ଗଲେ।
ହଁ, ମାଙ୍କେ ଆକ୍ଚୁଆଲି ଛାଡ଼ୁନାହାନ୍ତି। ମାଙ୍କେ କୁଆଡ଼େ ପଳେଇଲେଣି ଏଇଠି। ସେ ଆକ୍ଚୁଆଲି ମୁଁ ଆସିଛି ଏଠି ଇଣ୍ଟରଭ୍ୟୁ ଦେବା ପାଇଁ, ସେ ବି ଉଠିକି ପଳେଇ ଆସିଛନ୍ତି, ସିନେମା ଦେଖୁନାହାନ୍ତି। ସୋ ମାଙ୍କେଙ୍କର ତ ମୁଁ ବହୁତ ଦେଖିଛି video, she is quite popular. ମାନେ ଏବେଠୁ I think ସେ ଆଗକୁ ବହୁତ ବଡ଼ ଷ୍ଟାର ବୋଧେ ହେଇପାରନ୍ତି। ମାଙ୍କେକୁ ଏଇଠି ଉଠେଇଦେଲେଣି। ମାଙ୍କେ, ମୋ ପାଖକୁ ଆସିବ କି ତମେ? ହେଇଠି ଦେଖ ବାବା। ଓକେ, ସୋ ମାଙ୍କେ ମୋ ହାତ ଧରିକି ଚାଲିଛନ୍ତି ଆଜି ସିନେମା ଦେଖିବା ପାଇଁ। ତମେ ଆସିଛ କି ସିନେମା ଦେଖିବାକୁ ଆଜି? କ'ଣ ଦେଖିବା ପାଇଁ କି?
ପରବ।
ପରବ ଦେଖିବା ପାଇଁ କି ଆସିଛ? ତୁମେ ଭିତରେ ଦେଖିଲନି ଯେ ମୋ ପାଖକୁ ପଳେଇ ଆସିଲ? ମୋ ସାଙ୍ଗରେ ରହିବ, ତାପରେ ଯିବା ଆମେ ମିଶିକି ଦେଖିବା କି? ହଁ, ମାଙ୍କେ ମୋ ସାଙ୍ଗରେ ଆସିଛନ୍ତି ଇଣ୍ଟରଭ୍ୟୁ ଦେବା ପାଇଁ ବି ମୋ ସାଙ୍ଗରେ। କ'ଣ ତୁମେ କହିବ କି? କ'ଣ କହିବ?
ମାଙ୍କେ, ଅନୁ ମ୍ୟାଡ଼ାମ କ'ଣ ସିନେମା ହଲ୍ ଦେଖିନଥିଲେ? ତମେ ଦେଖେଇ ନେବା ପାଇଁ ମାନେ ହାତ ଧରି ଧରି ନେଇଗଲ।
ମୁଁ ବାଟ ଜାଣିନଥିଲି ନା, ତୁମେ ମୋତେ ଆଣିଦେଲ ନା, ନା ନା।
ଇଏ ଅନୁ ମ୍ୟାଡ଼ାମ, ସମସ୍ତେ କହୁଛନ୍ତି ମାଙ୍କେଠୁ ଭଲ କୁଆଡ଼େ ତା ସାନ, ମାନେ ବଡ଼ ଭଉଣୀ। ଆପଣଙ୍କୁ କ'ଣ ଲାଗେ, ମାଙ୍କେ?
ନା, ମାଙ୍କେ ଭଲ, ମାଙ୍କେ ଭଲ। ମାଙ୍କେର ମୁଁ ବହୁତ ମାନେ ଦେଖିଛି ଆକ୍ଟିଂ। ମାଙ୍କେ ବହୁତ ବଢ଼ିଆ ଆକ୍ଟିଂ କରନ୍ତି। ଏତେ ଛୋଟ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ତାଙ୍କ ଏତେ ମାନେ ତାଙ୍କ ଟାଇମିଂ ସେନ୍ସ, କମେଡ଼ିର ସବୁଠୁ ବଡ଼ ଜିନିଷ ହେଉଛି ଟାଇମିଂ, ଆଉ ସେ ଟାଇମିଂକୁ ନ ବୁଝିକିରି ବି ବହୁତ ବଢ଼ିଆ କରୁଛନ୍ତି। ମାନେ
ଆଙ୍କ ବାପ ବେକାରିଆ ଲୋକ।
ନାଇଁ, ସମସ୍ତେ ଭଲ। ସେ ବଢ଼ିଆ ଆକ୍ଟିଂ କରୁଛନ୍ତି। All my best wishes for future. ସେ ବହୁତ ଭଲ ଆକ୍ଟର ହେଇକି ବାହାରନ୍ତୁ ଭବିଷ୍ୟତରେ। ଯଦି ଆକ୍ଟିଂକୁ ସେ ପ୍ରଫେସନ୍ କରିବେ, ତାହେଲେ ବହୁତ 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 ଭଲ କରିବେ ବୋଲି ମୋତେ
ବ୍ରହ୍ମପୁରୀ ଲାଙ୍ଗୁଏଜରେ ଟିକେ ବ୍ରହ୍ମପୁରିଆ ଲୋକ।
ବ୍ରହ୍ମପୁରିଆ ପୁରା ଲାଙ୍ଗୁଏଜ ଜାଣିନୁ।
କେରକେରା ଗୀତ ବି।
କେରକେରା ଗୀତ ନାହିଁ, ମାନେ ଆମର ତ ଫେମସ୍ ଅଛି ବାଜା ବଜେଇ ଆମର ଆସୁଛି ପରବ। ତ ଆପଣମାନେ ସମସ୍ତଙ୍କୁ ଅନୁରୋଧ ରହିଲା କି ଆପଣମାନେ ପରବ ସିନେମାକୁ ଦେଖିବାକୁ ଆସିବେ ଆଉ ସପୋର୍ଟ କରିବେ ଗୋଟେ ଭଲ ସିନେମାକୁ, କାରଣ ଆପଣ ବହୁତ ସିନେମା ଦେଖୁଛନ୍ତି ବର୍ଷ ଯାକ। ଆମ ବର୍ଷ ଶେଷରେ 2024ର ଏଇ ସିନେମାଟି ଅଛି, ଆଉ 2025 ପର୍ଯ୍ୟନ୍ତ ଏଇ ପରବକୁ ସେଲିବ୍ରେସନ୍ କରନ୍ତୁ। ପରବ କାହିଁକି ନାଁ ଦିଆଯାଇଛି ସିନେମା ଦେଖିଲେ ଜାଣିବେ। କାହିଁକି ପ୍ରତ୍ୟେକ ସବୁବେଳେ କମ୍ପ୍ଲେନ୍ ଆସେ ଯେ କାହିଁକି ଆମେ ଏମିତି ନାଁ ଦେଉଛୁ, ସେମିତି ନାଁ ଦେଉଛୁ ସିନେମାର, ବଟ୍ କାହାଣୀ ଅନୁସାରେ ସିନେମାର ନାଁ ଦିଆଯାଇଛି। ଆମେମାନେ ପ୍ରତ୍ୟେକ ପରବକୁ ସେଲିବ୍ରେଟ୍ କରିବା ପାଇଁ ସମସ୍ତେ ବହୁତ ଆଗ୍ରହରେ କରୁ, ଆମ ଘରେ, ଆମ ଷ୍ଟେଟ୍ରେ, ଆମ ଗାଁରେ, ଆମ ଦେଶରେ, ଆମ ଦେଶ ବାହାରେ ଯେଉଁ ଯେଉଁ ଫେଷ୍ଟିଭାଲ୍ ଅଛି। କିନ୍ତୁ ମୁଁ କହିବି ଯେ ଏ ଫେଷ୍ଟିଭାଲ୍ ଆପଣଙ୍କୁ ଗୋଟେ ବାର୍ତ୍ତା ଦେବ। ଏ ଫେଷ୍ଟିଭାଲ୍ ଗୋଟେ ହୁଏତ ଭାଇଚାରା ଆଉ ହ୍ୟୁମାନିଟିର ଗୋଟେ ମେସେଜ୍ ଦେବ ଆପଣଙ୍କୁ କି ଯେତେ ବିବାଦ ଥାଉ, ସେଠି ସମାଧାନ ବି ଅଛି। ଆଉ
ପରେ ବ୍ରହ୍ମପୁର ଆସିଛନ୍ତି, ବ୍ରହ୍ମପୁରର ମାହୋଲ ଆପଣଙ୍କୁ କିପରି ଲାଗିଲା ଏବଂ ଆଜିର ଗ୍ୟାଦରିଂଟା ଆପଣଙ୍କୁ?
ବ୍ରହ୍ମପୁର ମାଟିକୁ କେବେ ଭୁଲି ହେବନି, କାହିଁକିନା ଯେତେବେଳେ ଆମେ ଆଗରୁ ବି ସିନେମା କରୁଥିଲୁ, ଆସୁଥିଲୁ, ସେଇ ସମୟରେ ଶାଶୁ ଘର ଚାଲିଯିବି ସମୟରେ ଯେତେବେଳେ ଆସିଥିଲୁ, ସେତେବେଳେ ତ ବହୁତ ମାହୋଲ ଅଲଗା ଥିଲା। ଏବେ ତ ବହୁତ ଚେଞ୍ଜ ହେଇଗଲାଣି, ଆଜିକାଲି ଡିଜିଟାଲାଇଜେସନ୍ ହେଇଗଲାଣି। କିନ୍ତୁ ଏବେ ବି ପୁଣି ଥରେ କହିବି, ବ୍ରହ୍ମପୁର ମାଟିରେ ବି କଳା ଭରପୁର ଅଛି। ମାନେ ଏଠି ଅନେକ ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ ଆମ ସିନେମାରେ ଅଭିନୟ କରିଛନ୍ତି। ସୋ ଯେତେବେଳେ ଆମେ ଚିନ୍ତା କଲୁ ଯେ ଯଦି ଆମେ ସେପଟେ ସିନେମା କରୁଛୁ ଗଜପତି ବେସ୍ଡ ଆଉ ବର୍ଡ଼ର ସେପାରେସନ୍କୁ ନେଇକି, ତାହେଲେ ଲୋକାଲ୍ ଆର୍ଟିଷ୍ଟ ନେବା। ଲୋକାଲ୍ ଆର୍ଟିଷ୍ଟ ବ୍ରହ୍ମପୁରରେ ହିଁ ଅଛନ୍ତି। ତ ଆପଣ ଦେଖିବେ, ଆପଣଙ୍କ ମାଟିର, ଆପଣଙ୍କ ଜାଗାର ସମସ୍ତେ ଆର୍ଟିଷ୍ଟ ଅଛନ୍ତି। ବହୁତ ଖୁସି ଲାଗିଲା। ଆଉ ବ୍ରହ୍ମପୁର ଏମିତି ନାହିଁ ଯେ ବହୁତ ଦିନ ପରେ ଆସିଛି। ଆମେ ସୁଟିଂ କଲାବେଳେ ଆମେ ଏତେ ଥର ଯିବା ଆସିବା କରିଛୁ ଆଉ ଏଇ ବାଟ ଦେଇକି ଯାଇଛୁ। ବ୍ରହ୍ମପୁରର କ'ଣ ପାମ୍ପଡ଼, ଆଚାର, ଦାନ୍ତକିଲି ଏଗୁଡ଼ା କେବେ ଭୁଲି ହେବନି। ବହୁତ ଭଲ ସ୍ପେଶାଲ ଆଇଟମ୍। ସୋ ଯେବେ ଆସୁ ନେଇକି ବି ଯାଉ, ଆଉ ନଥିଲେ ବି ଅର୍ଡ଼ର କରିକି ବ୍ରହ୍ମପୁରରୁ ହିଁ
ଶେଷ ଥର ପାଇଁ ବ୍ରହ୍ମପୁରବାସୀଙ୍କୁ କ'ଣ ବାର୍ତ୍ତା ରହିବ?
ସମସ୍ତଙ୍କୁ କହିବି, ଆପଣ ଆସନ୍ତୁ, ସିନେମାଟିକୁ ଦେଖନ୍ତୁ। ଆଣ୍ଡ ପରବ ଆପଣମାନଙ୍କର ସିନେମା। ଆମେମାନେ ତ ସମସ୍ତଙ୍କ ପରିଶ୍ରମରେ ତିଆରି କରିଛୁ। ଏଣ୍ଟାୟାର ୟୁନିଟ୍, ଏଣ୍ଟାୟାର ଟିମ୍ଙ୍କର ଏଫର୍ଟ ଅଛି, ପରିଶ୍ରମ ଅଛି। ଆଣ୍ଡ ଯେଉଁମାନେ ବି ପରିଶ୍ରମ କରିଛନ୍ତି, ଛୋଟ କଳାକାର, ବଡ଼ କଳାକାର, ସେମିତି କିଛି ନାହିଁ। ସିନେମା କେବେ ହେଲେ ଜଣକୁ ନେଇକି ହେଇପାରେନି, ସିନେମା ସମସ୍ତଙ୍କୁ ନେଇକି ହୁଏ। ତ ଏଇ ସିନେମାଟି ମୁଁ ଭାବୁଛି ଯେ ଆପଣମାନଙ୍କ ମନରେ ଗୋଟେ ଛାପ ଛାଡ଼ିବ। ଆଣ୍ଡ ମୁଁ କହୁଛି, ଆପଣ ଚରିତ୍ରକୁ ମନେ ରଖିବେ। ଆପଣ ଆମକୁ ଯେତିକି ଦେଖୁଛନ୍ତି, ଆପଣ ବୋଧେ ସିନେମା ସରିଲା ପରେ ଅନନ୍ୟାକୁ ମନେ ରଖିବେ ଆଣ୍ଡ ସଖୀକୁ ମନେ ରଖିବେ, ଭେଙ୍କିକୁ ମନେ ରଖିବେ, ଆଦିତ୍ୟକୁ ମନେ ରଖିବେ। ଆଣ୍ଡ ଯେତେ କଳାକାର ଅଛନ୍ତି, ତାଙ୍କ ଅଭିନୟ ଆପଣ ଦେଖନ୍ତୁ ସମସ୍ତଙ୍କର। Thank you.